ଅଳ୍ପକେ ବର୍ତ୍ତିଲେ ଅତିରିକ୍ତ ତହସିଲଦାର। ବାଲେଶ୍ୱର ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ବେଆଇନ ବାଲି ଗାଡ଼ିକୁ ଅଟକାଉଥିବା ବେଳେ ତହସିଲ ଗାଡ଼ିକୁ ଧକ୍କା ଦେଇଥିଲା ବାଲି ଗାଡ଼ିଟି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅତିରିକ୍ତ ତହସିଲଦାର ଜଣକ। ଆଜି ସକାଳେ ବାଲି ଚୋରା ଚାଲାଣର ଖବର ପାଇ ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ଜାତୀୟ ରାଜପଥରେ ଚଢ଼ଉ କରିଥିଲେ। ଏହି ସମୟରେ ପାଇକାଳି ପୋଲ ନିକଟରେ ଥିବା ଏକ ଷ୍ଟକ୍ ପଏଣ୍ଟରୁ ଦୁଇଟି ବାଲି ଗାଡ଼ି ଜବତ କରିବା ସମୟରେ OD 01 T 7193 number ଏକ ବାଲି ଗାଡ଼ିକୁ ଅଟକାଇଥିଲେ। କିନ୍ତୁ ବାଲି ଗାଡ଼ିଟି ଦ୍ରୁତ ଗତିରେ ବାଲେଶ୍ୱର ଅଭିମୁଖେ ଯିବାରୁ ଖୋଦ୍ ଅତିରିକ୍ତ ତହସିଲଦାର ଗାଡ଼ି ଚଲାଇ ବାଲି ଗାଡ଼ିଟିକୁ ପିଛା କରିଥିଲେ ଏବଂ ଏହି ସମୟରେ ପଣପଣା ନିକଟରେ ବାଲି ଗାଡ଼ିଟି ତହସିଲ ଗାଡ଼ିକୁ ପଛରୁ ଧକ୍କା ଦେଇଥିଲା ଏବଂ ଫଳରେ ଗାଡ଼ିର କାଚ ଭାଙ୍ଗିବା ସହିତ ଅତିରିକ୍ତ ତହସିଲଦାର ଅଳ୍ପକେ ବର୍ତ୍ତିଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଗାଡ଼ିଟିକୁ ଜବତ ବି କରିଛି। ତଦନ୍ତ ଆରମ୍ଭ ହୋଇଛି।
ଆକ୍ଚୁଆଲି ଆମେ ସୋରରୁ ବାଲିଗାଡ଼ିକୁ ପିଛା କଲୁ, ପିଛା କରି କରି ଆସୁଥିଲୁ। ପୁଣି ସେମାନେ ଆମକୁ ବହୁତ ରସ୍ ଡ୍ରାଇଭିଂ କରି କରି ଆସିଲେ ଏବଂ ଆମକୁ ଆସିକି ଆମକୁ ଯେତେବେଳେ ପାଖାପାଖି ପହଞ୍ଚିଲୁ, ସେ ଗୋଟେ ଦୁଇଟି ଗାଡ଼ି ଖସିଗଲା, ଆଉ ଗୋଟେ ଗାଡ଼ି ଆମକୁ ପୁରା ଜୀବନରୁ ମାରିଦେବା ପାଇଁ ଆମ ଗାଡ଼ିକୁ ଧକ୍କା ଦେଇ, ପଛରୁ ଧକ୍କା ଦେଇ ଆମକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ମୋ ଡ୍ରାଇଭର ଆଉ ମୋର ଜୀବନ ଆଜି ଚାଲିଯାଇଥାନ୍ତା, ଅଳ୍ପକେ ଆମେ ବର୍ତ୍ତିଗଲୁ। ଆଉ ତେଣୁ ଏହା ଉପରେ ଆମେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ମାଇନିଂ ଡିପାର୍ଟମେଣ୍ଟ।
ରେଗୁଲାର ସାର୍ ଗାଡ଼ି ଯାଉଛି ଦିନ ରାତି?
ଏ ବାବଦରେ ଆକ୍ଚୁଆଲି ଆମେ ତ ଇଏ ଏଇଟା ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟକୁ ଆମେ ଇନଫର୍ମ କରିଛୁ, ଆମେ ବି କରୁଛୁ ଏନଫୋର୍ସମେଣ୍ଟରେ, ଆଉ ଆଗକୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଳ୍ପକେ ବର୍ତ୍ତିଲେ ଅତିରିକ୍ତ ତହସିଲଦାର। ବାଲେଶ୍ୱର ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ବେଆଇନ ବାଲି ଗାଡ଼ିକୁ ଅଟକାଉଥିବା ବେଳେ ତହସିଲ ଗାଡ଼ିକୁ ଧକ୍କା ଦେଇଥିଲା ବାଲି ଗାଡ଼ିଟି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅତିରିକ୍ତ ତହସିଲଦାର ଜଣକ। ଆଜି ସକାଳେ ବାଲି ଚୋରା ଚାଲାଣର ଖବର ପାଇ ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ଜାତୀୟ ରାଜପଥରେ ଚଢ଼ଉ କରିଥିଲେ। ଏହି ସମୟରେ ପାଇକାଳି ପୋଲ ନିକଟରେ ଥିବା ଏକ ଷ୍ଟକ୍ ପଏଣ୍ଟରୁ ଦୁଇଟି ବାଲି ଗାଡ଼ି ଜବତ କରିବା ସମୟରେ OD 01 T 7193 number ଏକ ବାଲି ଗାଡ଼ିକୁ ଅଟକାଇଥିଲେ। କିନ୍ତୁ ବାଲି ଗାଡ଼ିଟି ଦ୍ରୁତ ଗତିରେ ବାଲେଶ୍ୱର ଅଭିମୁଖେ ଯିବାରୁ ଖୋଦ୍ ଅତିରିକ୍ତ ତହସିଲଦାର ଗାଡ଼ି ଚଲାଇ ବାଲି ଗାଡ଼ିଟିକୁ ପିଛା କରିଥିଲେ ଏବଂ ଏହି ସମୟରେ ପଣପଣା ନିକଟରେ ବାଲି ଗାଡ଼ିଟି ତହସିଲ ଗାଡ଼ିକୁ ପଛରୁ ଧକ୍କା ଦେଇଥିଲା ଏବଂ ଫଳରେ ଗାଡ଼ିର କାଚ ଭାଙ୍ଗିବା ସହିତ ଅତିରିକ୍ତ ତହସିଲଦାର ଅଳ୍ପକେ ବର୍ତ୍ତିଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଗାଡ଼ିଟିକୁ ଜବତ ବି କରିଛି। ତଦନ୍ତ ଆରମ୍ଭ ହୋଇଛି।